କମ୍ପ୍ଲିଟ୍ ଥାଳି ନା ଜିତି? ଏଇଟା ଅଛି ଆମର ପୁରୀ ସହିତ ପନିର, ବୁଟଯାଇ କଖାରୁ,
ଆଳୁ ତରକାରୀ।
ପୁରୀ ସହିତ ତ ବୁଟଯାଇ କଖାରୁ ଆଳୁ ତରକାରୀଟା ଭଲ ଲାଗେ, କିନ୍ତୁ ୟୁନିକନେସ୍ ହେଉଛି ଚୁଙ୍ଗୁଡ଼ି ତରକାରୀ। ତା ସାଙ୍ଗରେ ଇଏ ଚୁଙ୍ଗୁଡ଼ି ତରକାରୀ। ତାଙ୍କ ପାଖରେ ସ୍ପେଶିଆଲ ଚାଟ୍ ମିଳେ। ହାଫ୍ 40। ହଉ, ଆମକୁ 30 ଟଙ୍କିଆ ତିନିଟା ପ୍ଲେଟ୍ କରିଦେଉନ, ତମର ଯେତିକି ଯାହା ହେଉଛି କରିବ ଆଉ କ'ଣ ହେଲା। ଏପଟେ ସବୁ ଉଡ଼ିଲେଣି ଆକାଶରେ।
ସମୟ ଅନୁସାରେ ବର୍ଷାର ବେଗ ବଢ଼ି ବଢ଼ିକା ଚାଲିଛି।
କେତେ ପାଣି ବେ ଜିତି! ହାଟରେ ଆଜି ପାଣି ପ୍ରବଳ।
ଟମାଟୋ କେତେ ଭାଇ?
ପାଣିର ସୁଅ, ପାଣିର ସୁଅ ଛୁଟୁଛି ସେପଟରେ। ଆମେ ବର୍ଷାରେ ହାଟ କରୁଛୁ, ସେମାନେ ସବୁ ଛତାରେ ଧରିକି ବସିଛନ୍ତି। ନମସ୍କାର, ଜସଜିତ ବିଶ୍ୱ ତରଫରୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରୁଛୁ ଆଜିର ବ୍ଲଗ୍ସଟା। ଆଉ ଯଦି ଭଲ ଲାଗିବ ଆପଣଙ୍କୁ, ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
କରିଦେବେ।
ମୁଁ ଦେବୀ ପ୍ରସାଦ। କହୁନୁ, ମୁଁ ସସ୍ମିତା ବୋଲି।
ସସ୍ମିତା। ମୁଁ ସସ୍ମିତା।
ହଉ, ଆମେ ଚାଲ ଆଜିର ବ୍ଲଗ୍ସଟା ଆରମ୍ଭ କରିବା।
ହଉ।
କେତେ ଜୋରେ ବର୍ଷା ଆଇଲାଣି! ପ୍ରବଳ ଜୋରେ ଅନ୍ଧାରିଆ କରିକି ବର୍ଷା ଆଇଲାଣି। ହବ, କାଚିବ ଜୋରେ, ବୁଝିଲୁ? ଚଢ଼େଇ ଫଢ଼େଇ ସବୁ ଉଡ଼ିଲେଣି ଆକାଶରେ।
ସମୟ ଅନୁସାରେ ବର୍ଷାର ବେଗ ବଢ଼ି ବଢ଼ିକା ଚାଲିଛି। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ପାଣି ଅଧା ରାସ୍ତାରେ ଫୁଲ ହେଇଗଲାଣି। ଆଉ ଟିକେ ଗଲେ ପାଣି ପୁରା ଏଇ ଜାଗାରେ ପୁରା ଭର୍ତ୍ତି ହେଇଯିବ।
ବର୍ଷା ହେଉଥିଲା ପ୍ରବଳ, ଆମେ ପଶି ଯାଇଥିଲୁ ସିଗ୍ନେଚର ଫ୍ରେଶ୍ ଭିତରେ। ଆଉ ବର୍ଷା ଛାଡ଼ିଲା, ଏବେ ଚାଲ ଯିବା, ଆମେ ଯିବା ହାଟକୁ। ଚାଲନ୍ତୁ ଯିବା ହାଟକୁ ଆଉ ସବୁ କିଣିକି ଆଣିବା। ଆଉ ଆଜି ଗୋଟେ ଭଣ୍ଡା କିଣିକି ଆଣିବା, ଭଣ୍ଡା କରିବା ଦେଖିବା। ଆଜି ବର୍ଷା ଜୋର ହେଉଛି, ପରିବା ରେଟ୍ କ'ଣ ହେଇଛି ଚାଲନ୍ତୁ ଦେଖିବା ଭିତରେ। ଆଉ ପ୍ରବଳ ବର୍ଷା ହେଲା, ଚାଲନ୍ତୁ। କେତେ ପାଣି ବେ ଜିତି! ହାଟରେ ଆଜି ପାଣି ପ୍ରବଳ। ଚାଲି ହଉନି, ପ୍ରବଳ ପାଣି। ଜିତ କ'ଣ ଭୋକ ସମ୍ଭାଳି ପାରିଲାନି କି? ଆଉ ଗୋଟେ ବିସ୍କୁଟ ଆଣିବାକୁ ଗଲା। ଏପଟରେ ହାଟରେ ପ୍ରବଳ ବର୍ଷା। ଦେଖେ ଭଣ୍ଡା ଫଣ୍ଡା କୋଉଠି ଥିବ, କଦଳୀ ଭଣ୍ଡା। ପୋଟଳ ଫୋଟଳ ରଖିଛନ୍ତି, ଆଙ୍କୁ ପଚାରେ ପୋଟଳ କେତେ। ତମ ପୋଟଳ କେତେ କି? ପ୍ରବଳ ପାଣି। ପୋଟଳ କେତେ ଆଜି? ହଁ, 40 ପୋଟଳ। ବାଇଗଣ 40। ଆମର ଏଇଟା
କୋଉଠି କନେକ୍ସନ କେତିକି ବାଟ ତାର ଧରିକି ଆଇଲେ ହବ?
50 ଟଙ୍କାରେ ଦେଇଦଉନ, 50 କରିଦିଅ।
ଟମାଟୋ କେତେ ଭାଇ?
ଏଇଟା ହେଲା ଆମର ହାଟରେ ଆଜି ସବୁ ବଢ଼ିଆ ବଢ଼ିଆ ଛନଛନିଆ ପରିବା। ଯେ ବର୍ଷାରେ ହାଟ ନୂଆ। ବାଇଗଣ 80 ଟଙ୍କା ଆଉ।
ଖୁଚୁରା ଗୁଡ଼ା, ଗାଜର ଗୁଡ଼ାକ।
କଲରା ନେଲୁ, ଝୁଡ଼ଙ୍ଗ ଛୁଇଁ ନେଲୁ ଆଉ 50।
ଦେଖ ଆମର ସେ
ଧରିଛି ଛତା।
ଚାଲ।
ବର୍ଷା ଜୋରେ, ଭେଣ୍ଡି ଟିକେ ନେବା। ପାଣିର ସୁଅ, ପାଣିର ସୁଅ ଛୁଟୁଛି ସେପଟରେ। ଆମେ ବର୍ଷାରେ ହାଟ କରୁଛୁ। ସେମାନେ ସବୁ ଛତାରେ ଧରିକି ବସିଛନ୍ତି ଲୋକମାନେ ସବୁ ବର୍ଷାରେ ହାଟ କରୁଛନ୍ତି। ଏଠି ଭଣ୍ଡା ମଞ୍ଜା। କାଙ୍କଡ଼ କେତେ ଭାଇ? 60। ପୋଟଳ? ବନ୍ଧା? ବନ୍ଧା 40। ସେଥିରୁ ଗୋଟେ ବନ୍ଧା। ହଁ।
ଏଇଟା ଦେଲା।
ଚାଲ, 250 ଛୁଇଁ ନେବା। 200 ଦଉନ, 20 ଟଙ୍କା। ଆମର 20 ଟଙ୍କାରେ ଦିଅ, ଯେତିକି ହେଉଛି ଦିଅ। ଆଣେ, ଭଜା ତରକାରୀ କରିବୁ ଆଉ। 20 ଟଙ୍କାରେ କରୁନ। ଏପଟରେ ବି ଅଛି ହାଟ, ଆଗକୁ ବି ଅଛି। ମଞ୍ଜା ନଉନୁ, ମଞ୍ଜା 20 ଟଙ୍କା। ଏଇପଟରେ ବାହାରିବା, ଚାଲନ୍ତୁ ଯିବା ଆଗକୁ। ଏଠି ଫଳମୂଳ ସେକ୍ସନଟା ଅଛି। ଷ୍ଟ୍ରିଟ୍ ଫୁଡ଼। ବର୍ଷା ଜୋର ଆଇଲାଣି। ଏଠି କଦଳୀ। ହଁ, ଏଠି ଚାଟ୍। ଜିତ୍ କହୁଛି ଖାଇବ ବୋଲି ଚାଟ୍। ଆମର ଚାଟ୍ଟା ଫେମସ୍। ହାଟ କରିକି ଏତେକ ପରିବାପତ୍ର ଆଣିଲା ପରେ ରିଲାଏନ୍ସ ଫ୍ରେଶ୍ ହେରିକା ବୁଲାବୁଲି କରି ଆଉ ଚାଟ୍ ଖାଇବା। ତାଙ୍କ ପାଖରେ ସ୍ପେଶିଆଲ ଚାଟ୍ ମିଳେ। ହାଫ୍ 40। ହଉ, ଆମକୁ 30 ଟଙ୍କିଆ ତିନିଟା ପ୍ଲେଟ୍ କରିଦେଉନ। ତୁମର ଯେତିକି ଯାହା ହେଉଛି କରିବ ଆଉ କ'ଣ ହେଲା।
ଆଳୁ ରେଟ୍ ବଢ଼ିଯାଇଛି ନା?
ଏଇଟା ଆମ ଚାଟ୍। ବସି ଯାଇଛନ୍ତି ଆଉ ଖାଉଛ ଚାଟ୍। ଆଜ ତାର ପରୀକ୍ଷା ସରିଲା। ମୋର ବି ଚାଟ୍ ଆସିଯାଇଛି।
ଚାଟ୍ ଇଏ ବଢ଼ିଆ ଲାଗୁଛି ଆଉ।
ହଉ ହଉ ହଉ, ଖା ଜିତେ।
କେତେ 13-14 ବର୍ଷ ହେଲାଣି ଏଇ ଚାଟ୍ ଖାଉଛୁ ଯେ ବଢ଼ିଆ ଚାଟ୍।
ହଁ, ହଉ ଦିଅ, ଖାଅ ଚାଟ୍କୁ। ଚାଟ୍ ଖାଇବା ଆମର ସଇଲା। ଚାଲ ଏଥର ଯିବା। ଯେତେ ଯା, ଭଣ୍ଡାଟା ନେଇକି ପଳେଇବା ଚାଲ।
ଭଣ୍ଡାଟା ବାଛିବି।
ଭଣ୍ଡାଙ୍କ ଟିକେ ପାଚିଲା ପାଚିଲା ଅଛି।
ପାଚିଲା ନାହିଁ, ସେଟା ଧଳା ଧଳା ହେଇଛି, ପାଚିଲା।
ହଉ ହଉ, ନେଇଯା ଭଣ୍ଡା ଗୋଟେ ଆଉ।
ଆଉ କଖାରୁ 10 ଟଙ୍କା ଦେଇଦିଅ।
କଖାରୁ 10 ଟଙ୍କାରେ ଦେଇଦିଅ। ସବୁ ହେଇଗଲା। ହଉ ଜିତେ, ଚାଲ ଯିବା, ଆମର ହେଇଗଲା। ଆଉ ରାତିରେ କ'ଣ ରନ୍ଧାରନ୍ଧି କରିବା ତାକୁ ଦେଖେଇବା ଆଉ କ'ଣ। ଚାଲନ୍ତୁ। ଲାଇଟ୍ ଜଳୁଛି।
ମତେ କଲେଇ ଦେଲାନି।
ଆଜି କ'ଣ ଜିତି?
ଆଜି ଆମର ଏଇ ଯେ ପନିର ତରକାରୀ ହେଲା, ଆଉ ତା ସହିତ ଏଇଟା କ'ଣଟା ଆଇଟମ୍ ହେଇଛି ତ?
ଏଇଟା ବୁଟଯାଇ ଆଳୁ କଖାରୁ।
ଆଉ ତମର ପିଆଜ ପୁରୀ, ମୋର ରୁଟି ପିଆଜ ଅଛି।
ପୁରୀ। ତା ସାଙ୍ଗରେ ମାଛ, ଚୁଙ୍ଗୁଡ଼ି ମାଛ ବି ହେଇଛି, ଆସୁଛି।
ଗରମ ହଉଛି।
ଉଠୁନୁ, ସେମିତି କଣ କରୁଛୁ?
ଆଜି ଆମର ଚୁଙ୍ଗୁଡ଼ି ତରକାରୀ,
ଚୁଙ୍ଗୁଡ଼ି ତରକାରୀ, ତା ସହିତ ଏଇଟା
ବୁଟଯାଇ କଖାରୁ, ପନିର।
ଆଉ ତା ସହିତ ପନିର। ତମର ଏଇଠି ପୁରୀ ପିଆଜ, ମୋର ରୁଟି ପିଆଜ।
ହଉ।
ଏବେ ଷ୍ଟାର୍ଟ ଏଥରକ ଆଉ।
ଚାଲ ଖାଇବା। ଖାଇବା ଚାଲ ଷ୍ଟାର୍ଟ କରିବା। ଆଉ ଏଇଟା ଗୋଟେ
କାଢିଦେବ।
ନନଭେଜ ଥାଳି। ମାନେ ପୁରୀ, ଚୁଙ୍ଗୁଡ଼ି ଆଉ ବୁଟଯାଇ ପନିର ଥାଳି।
ଭେଜ ନନଭେଜ
ଭେଜ ଆଉ ନନଭେଜର ଗୋଟେ ମିକ୍ସ
ହଉ ହଉ, ଚାଲ ଯିବା ଖାଇବା ଆଉ।
ହଁ, ଖାଅ।
ଏଇଟା କମ୍ପ୍ଲିଟ୍ ଥାଳି।
ଟିକେ ଇଆଡ଼େ
ଆମର ଗୋଟେ କମ୍ପ୍ଲିଟ୍ ଥାଳି ନା ଯିଏ, ଏଇଟା ଅଛି ଆମର ପୁରୀ ସହିତ ପନିର, ବୁଟଯାଇ କଖାରୁ,
ଆଳୁ ତରକାରୀ।
ପୁରୀ ପୁରୀ ସହିତ ତ ବୁଟଯାଇ କଖାରୁ ଆଳୁ ତରକାରୀଟା ଭଲ ଲାଗେ, କିନ୍ତୁ ୟୁନିକନେସ୍ ହେଉଛି ଚୁଙ୍ଗୁଡ଼ି ତରକାରୀ। ତା ସାଙ୍ଗରେ ଇଏ ଚୁଙ୍ଗୁଡ଼ି ତରକାରୀ।
ଇଏ ଆମର ବୁଟ ଡାଲି ଆଳୁ ତରକାରୀ, ଇଏ ପନିର।
ହେଲା, ଥାଳିର ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ହେଇଯାଉ। ବହୁତ ସ୍ୱାଦିଷ୍ଟ। ଆପଣମାନେ ପୁରୀ ସହିତ ବୁଟଯାଇ କଖାରୁ ଖାଇଥିବେ ୟା ପୁରୀ ସହିତ ପନିର ଖାଇଥିବେ, ବୁଟଯାଇ କଖାରୁ ପନିର, ଚୁଙ୍ଗୁଡ଼ି ଆଟ୍ ଏ ଟାଇମ୍ ଖାଇନଥିବ, କେମିତି ଲାଗୁଛି ଜାଣିନଥିବେ।
ଖାଉଛି ଆଉ ପନିର।
ଯେଉଁ ଟେଷ୍ଟ ଓ ପୁରୀ ସହିତ ଏ ଯେଉଁ ଚୁଙ୍ଗୁଡ଼ିର ଟେଷ୍ଟଟା ବହୁତ ବଢ଼ିଆ। ତା ସାଙ୍ଗେ ଗୋଟେ ଆଳୁ ପଡ଼ିଛି। ଏଇଟା କେଉଁଠି ହେଇନି, ଏଇଟା ଘରେ ଆମର ବନା ହେଇଛି ବର୍ଷା ପାଗକୁ। ଆଉ ବୁଲାବୁଲି କରିକି ଆଇଲୁ, ବର୍ଷା ପାଗକୁ ଏଇଟା କଲୁ। ବାহ, ଜବରଦସ୍ତ। ଗୋଟେ ଚୁଙ୍ଗୁଡ଼ି ତରକାରୀ ହେଇଯାଉ।
ଆଉ ଗୋଟେ ପନିର ଦେଇପାରିବି।
ଆ ସହିତ ଟିକେ ହେଇଯାଉ।
ଦେବି ଦିଟା।
ପନିର ସହିତ ଟିକେ ହେଇଯାଉ। ପୁରା ଜବରଦସ୍ତ ଲାଗୁଛି। ବାহ, ସବୁଠାରୁ ବେଶୀ ଟେଷ୍ଟ ଚୁଙ୍ଗୁଡ଼ି ସହିତ ଲାଗୁଛି, ତାପରେ ଆ ସହିତ ଲାଗୁଛି ବୁଟଯାଇ କଖାରୁ। ଯୁଗ ଯୁଗରୁ କମ୍ବିନେସନ୍ ରହିଆସିଛି। ବାহ!
ତୋର ସରିଗଲା ଖାଇବା? ଆଜି ଯିଏ ନିଜେ ରୁଟି ବନେଇଛି, ସବୁ ରୁଟି ଗୋଲ ହେବ କ'ଣ, ତାର ସବୁ ଚାରିକଣିଆ ରୁଟି।
ମୋର ସେଟା ଷ୍ଟାଇଲ୍ ଆଉ।
ହଉ ହଉ ହଉ।
ବର୍ଷା ପାଗକୁ
ସମସ୍ତେ ରୁଟି ଗୋଲ ବନାନ୍ତି, ମୁଁ ଚାରି କଣିଆ ବନେଇଲି, କେତେବେଳେ ତିନି କଣିଆ ବନେଇଥିବି ଆଉ।
ବର୍ଷା ପାଗକୁ
ରୁଟିଟା ସିନା ଦେଖେଇଥାନ୍ତୁ ଆଗରେ ଟିକେ।
ଏଇ ଖାଦ୍ୟଟା ଜବରଦସ୍ତ। ଆପଣ ଥରେ ଚୁଙ୍ଗୁଡ଼ି ସହିତ ଟ୍ରାଏ କରିକି ଖାଆନ୍ତୁ। ଯେଉଁମାନେ ଟ୍ରାଏ କରିଥିବେ, ସେମାନେ କମେଣ୍ଟ ବକ୍ସରେ ଟିକେ ଲେଖନ୍ତୁ। ବୁଟଯାଇ କଖାରୁ ଯେଉଁମାନେ ଖାଆନ୍ତି ପୁରୀ ସହିତ, କମେଣ୍ଟ କରି ଲେଖିବେ।
ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏମିତିଆ ଷ୍ଟାଇଲ୍ ଆଉ ଖାଇବା ସହିତ।